ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଯେବେ ସମୟ ଅନୁସାରେ ଆମେ ଡିଜିଟାଲ ଯୁଗରେ ପାଦ ରଖିଛେ, ସରକାର ମଧ୍ୟ ଚାହୁଁଛନ୍ତି କି ଡିଜିଟାଲ ଇଣ୍ଡିଆ ହେଉ। ସେତେବେଳେ ଏହି ଅଭିଯାନରେ ଜଣେ ସାଧାରଣ ନାଗରିକ ବି ପଛରେ ରହିବ କିପରି? ଡିଜିଟାଲ ଇଣ୍ଡିଆକୁ ସାକାର କରୁଥିବା ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣ ଖାଲି ଆଶ୍ଚର୍ଯ୍ୟ ହେବେନି, ବରଂ ଏହି ଚିତ୍ର ଆପଣଙ୍କ ମନରେ ଖୁବ ଉତ୍ସାହ ସୃଷ୍ଟି କରିବ। ଆମେ କହୁଛୁ ଏଇ ଡିଜିଟାଲ ଭିକାରୀଙ୍କ କଥା। ବେକରେ ଫୋନ ପେ, ଗୁଗୁଲ୍ ପେ ର କ୍ୟୁଆର କୋଡ ଧରି ବୁଲୁଛନ୍ତି ଡିଜିଟାଲ ଭିକାରୀ ରାଜୁ ପଟେଲ। ଭିକ୍ଷା ମାଗିବାରେ ରାଜୁଙ୍କ ଅନ୍ୟମାନଙ୍କ ଅପେକ୍ଷା ଅଲଗା ଷ୍ଟାଇଲ ରହିଛି। ଯଦି କାହାକୁ ହାତରେ ଟଙ୍କା ଦେବାରେ ଅସୁବିଧା ହେଉଛି, ତେବେ ରାଜୁ ତାଙ୍କୁ କ୍ୟୁଆର ସ୍କାନ କରି ଟଙ୍କା ଦେବାକୁ କହୁଛନ୍ତି। ଏଥିପାଇଁ ହାତରେ ଏକ ଟ୍ୟାବଲେଟ୍ ବି ଧରିଛନ୍ତି। ଟଙ୍କା ଆକାଉଣ୍ଟରେ ଆସିଲା କି ନାହିଁ ତାହାକୁ ଏକ ଟ୍ୟାବଲେଟ୍ ମାଧ୍ୟମରେ ଚେକ୍ ବି କରୁଛନ୍ତି। ଏ ହେଉଛନ୍ତି ବିହାର ବେତିହା ରେଳ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ରାଜୁ ପଟେଲ। ପେଟର ଭୋକ ମେଣ୍ଟାଇବାକୁ ଏଭଳି ବୃତ୍ତି ଆପଣେଇଥିବା କୁହନ୍ତି ରାଜୁ। ରାଜୁଙ୍କ କାହାଣୀ ବି ବହୁତ ରୋଚକ, କାରଣ ସେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ଫ୍ୟାନ୍ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତିକୁ ପାଳନ କରୁଛନ୍ତି ବୋଲି କହିଛନ୍ତି। ବେତିହା ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ କାଲିବାଗ ମନ୍ଦିର ଆଖପାଖରେ ରାଜୁ ବୁଲି ବୁଲି ଭିକ୍ଷାବୃତ୍ତି କରି ପ୍ରତିଦିନ ପେଟ ପୋଷିଥାନ୍ତି। ଡିଜିଟାଲ ଇଣ୍ଡିଆ ହେବା ନେଇ ପ୍ରାୟ ଅଧିକାଂଶ ଲୋକ ଅନଲାଇନ୍ ପେମେଣ୍ଟ କରିବାକୁ ପସନ୍ଦ କରୁଥିବାରୁ ପାଖରେ ପଇସା ରଖୁନାହାନ୍ତି। ରାଜୁ ଯାହାକୁ ବି ଭିକ୍ଷା ମାଗନ୍ତି, ଅନେକ ଲୋକ ଚେଞ୍ଜ ନାହିଁ କହି ପଳାଇଥାନ୍ତି। ଏଭଳି ସ୍ଥିତିରେ ରାଜୁ ବ୍ୟାଙ୍କରେ ଖାତା ଖୋଲିବା ପରେ ଇ ୱାଲେଟ୍ ବନାଇଥିଲେ। ସେବେଠାରୁ ରାଜୁ ଡିଜିଟାଲ ଭାବେ ଭିକ୍ଷାବୃତ୍ତି କରୁଛନ୍ତି। ତେବେ ଏଭଳି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।